ପୁରୀ ଜିଲ୍ଲାର ମାଣିକପାଟଣା ଭାବକୁଣ୍ଡଳେଶ୍ୱର ଠାରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଏମିତି ଏକ ଜାଗାରେ ପହଞ୍ଚୁ। ଦେଖନ୍ତୁ, ଏଠି ଚିଲିକା, ଚିଲିକା ପରେ ସମୁଦ୍ର, ଆଉ ଏଠି ବାବା ଭାବକୁଣ୍ଡଳେଶ୍ୱରଙ୍କର ମନ୍ଦିର ମାଣିକପାଟଣାର। ଏଇ ବାବା ଭାବକୁଣ୍ଡଳେଶ୍ୱରଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ମାଣିକପାଟଣାର ଯେଉଁ ମାଣିକ ଗୌଡ଼ୁଣୀ ଯେତେବେଳେ ତାର ଦହି ବିକ୍ରି କରିବାକୁ ଆସିଥିଲା ଏବଂ କାଞ୍ଚି ଅଭିଯାନ ବେଳେ ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଠାକୁର ତାଙ୍କ ପାଖରେ ଦହି ପିଇକିରି ଏଠାରେ ତାଙ୍କୁ ଯେଉଁ ମୁଦି ଦେଇକି ଯାଇଥିଲେ, ଯେଉଁଟାକି କୁଣ୍ଡଳ ହିସାବରେ ଏଇ ଭାବକୁଣ୍ଡଳେଶ୍ୱର ମନ୍ଦିରରେ ପୂଜା ପାଉଛି। ତ ଆଜି ସେଇ ଭାବକୁଣ୍ଡଳେଶ୍ୱର ମନ୍ଦିରର ହେଉଛି ମୁଖ୍ୟ ଯାତ୍ରା, ବାରୁଣୀ ସ୍ନାନ ଯାତ୍ରା। ଯେଉଁ କୁଣ୍ଡଳଟିକି ଏଠାରେ ଲିଙ୍ଗ ହିସାବରେ ପୂଜା କରାଯାଉଛି, ଏହା ବର୍ଷ ବର୍ଷ ଧରି ଲୁଚିକିରି ଥାଏ, ୟାକୁ କେହି ଦର୍ଶନ କରନ୍ତିନି। ଆଜିର ଦିନରେ ଏହି କୁଣ୍ଡଳକୁ ସମସ୍ତେ ଦର୍ଶନ କରିଥାନ୍ତି। ତ ଆପଣମାନେ ମୋ ସହିତ ଆସନ୍ତୁ, ଏଇ ବାଲିବନ୍ତ ଉପରେ ଥିବା ଭାବକୁଣ୍ଡଳେଶ୍ୱର ମନ୍ଦିରକୁ ମୋ ସହିତ ଆସନ୍ତୁ ଏବଂ ତା ଉପରକୁ ଆସନ୍ତୁ, ଯିବା ବାବା ଭାବକୁଣ୍ଡଳେଶ୍ୱରଙ୍କ ବିଷୟରେ ଆମେ କିଛି ତଥ୍ୟ ସଂଗ୍ରହ କରି ଆସିବା।
ବର୍ଷକୁ ଥରେ ଦର୍ଶନ କରନ୍ତୁ ବାବା ଭାବକୁଣ୍ଡଳେଶ୍ୱରଙ୍କ କୁଣ୍ଡଳ। ଆଜ୍ଞା, ପୌରାଣିକ ଯୁଗର କଥା। ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଅବସ୍ଥିତ ବାବା ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ବ୍ରହ୍ମଗିରିର 24 କୋଦ ଅଞ୍ଚଳରେ ଜଙ୍ଗଲ ମଧ୍ୟରେ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ବୁଲୁଥିବା ସମୟରେ ଭୋକ ଲାଗିଲା ଯେ କୌଣସି ସ୍ଥାନରେ ଶିବଲିଙ୍ଗ ସ୍ଥାପନ କରି ଖାଦ୍ୟ ଗ୍ରହଣ କରୁଥିଲେ। ସେହିପରି ଏଠାରେ ରାମଚନ୍ଦ୍ରଙ୍କୁ ଭୋକ ଲାଗିଲା, ତେଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏକ ଲିଙ୍ଗ ସ୍ଥାପନ କରିବା ପାଇଁ କୌଣସି ଏକ ଧାତୁ ସଂଗ୍ରହ କରି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ମଣଙ୍କର ଆସିବାରେ ବିଳମ୍ବ ହେବାରୁ ମହାପ୍ରଭୁ ନିଜର କୁଣ୍ଡଳକୁ ସେଠାରେ ସ୍ଥାପନ କରି ପୂଜା କରି ଖାଦ୍ୟ ଗ୍ରହଣ କରିଥିଲେ। ସେହିଦିନଠାରୁ ଏହା ଭାବକୁଣ୍ଡଳେଶ୍ୱର ନାମରେ ପୂଜିତ ହେଉଛନ୍ତି। ବର୍ଷକୁ ଥରେ ମହାପ୍ରଭୁ ରାମଚନ୍ଦ୍ରଙ୍କ କୁଣ୍ଡଳ ଦର୍ଶନ ଲାଭ କରନ୍ତି, ଯେଉଁଟାକି ଆଜିର ଦିନରେ ବାରୁଣୀ ସ୍ନାନ ଦିନରେ କରାଯାଇଛି। ଏଥିସହିତ ଏଠାରେ ବାରୁଣୀ ସ୍ନାନ ପାଇଁ ଥିବା ପୁଷ୍କରିଣୀର ଜଳ ବର୍ଷକ 12 ମାସ ଲୁଣି ରହୁଥିବା ଭଳି ଆଜି ବାରୁଣୀ ବୁଡ଼ ଦିନରେ ମଧୁର ଜଳ ବାହାରିଥାଏ। ସନ୍ଧ୍ୟାରେ ଏଠାକୁ ଭାବକୁଣ୍ଡଳେଶ୍ୱରଙ୍କ ସହିତ ଅନ୍ୟ 7 ଜଣ ଠାକୁର ଏହି ପୁଷ୍କରିଣୀରେ ଆସି ବୁଡ଼ ପକାନ୍ତି। ଏହି ବୁଡ଼ ସମୟରେ ହଜାର ହଜାର ଭକ୍ତ ବୁଡ଼ ପକାଇ ବିଭିନ୍ନ ଦୁରାରୋଗରୁ ମୁକ୍ତି ଲାଭ କରନ୍ତି ଏବଂ ନିଃସନ୍ତାନ ସନ୍ତାନ ଲାଭ କରନ୍ତି ବୋଲି ପ୍ରମାଣ ଅଛି ବୋଲି ସେବାୟତ କହିଛନ୍ତି।
ଆମେ ବର୍ତ୍ତମାନ ଆସି ବାଲିବନ୍ତ ଉପରେ ବାବା ଭାବକୁଣ୍ଡଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ। ତ ଆପଣ ମୋ ସହିତ ଆସନ୍ତୁ, ବାବା ଭାବକୁଣ୍ଡଳେଶ୍ୱର ମନ୍ଦିରର ଆଜିର ବାରୁଣୀ ସ୍ନାନ ଯାତ୍ରା ଦେଖିବା ପାଇଁ ଆପଣ ଆସନ୍ତୁ ମୋ ସହିତ ଉପରକୁ। ଆଜି ଏଇ ବାରୁଣୀ ସ୍ନାନରେ ଆମେ ଆସି ଭାବକୁଣ୍ଡେଶ୍ୱର ମନ୍ଦିରରେ ପହଞ୍ଚିଲା ପରେ ଏଠା ପରିବେଶ ଏକ ଧାର୍ମିକ ପରିବେଶ, ମାନେ ଅତି ଆନନ୍ଦଦାୟକ ପରିବେଶ ଭଳି ଲାଗୁଛି। ଆପଣମାନଙ୍କୁ କହିବି କ୍ୟାମେରାମ୍ୟାନ୍ ଜିତେନ୍ଦ୍ରକୁ, ଦେଖନ୍ତୁ ଏଠି ମହିଳା କୀର୍ତ୍ତନିଆ କୀର୍ତ୍ତନ କରିବାରେ ବ୍ୟସ୍ତ, ସେପଟେ ଯଜ୍ଞ ହେବାରେ ବ୍ୟସ୍ତ। ଯଜ୍ଞରେ ସମସ୍ତେ ବ୍ୟସ୍ତ ଥିଲାବେଳେ ଏପଟେ ମହିଳା କୀର୍ତ୍ତନିଆ କିଭଳି କୀର୍ତ୍ତନ କରୁଛନ୍ତି ଏଠି ଦେଖନ୍ତୁ ଆପଣମାନେ। ତ ଆପଣମାନେ ମୋ ସହିତ ଆସନ୍ତୁ ଟିକେ ଭିତରକୁ, ବାବା ଭାବକୁଣ୍ଡଳେଶ୍ୱରଙ୍କୁ ଦର୍ଶନ କରି ଆସିବା ଏବଂ ତାଙ୍କ ବିଷୟରେ ବୁଝିକି ଆସିବା। ଆପଣମାନେ ମୋ ସହିତ ଆସନ୍ତୁ ଭାବକୁଣ୍ଡଳେଶ୍ୱର ବାବାଙ୍କ ମନ୍ଦିର ଭିତରକୁ। ଆମେ ବର୍ତ୍ତମାନ ଭାବକୁଣ୍ଡଳେଶ୍ୱର ବାବାଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଆଜିର ଏଇ ବାରୁଣୀ ସ୍ନାନର ଯାତ୍ରା ଆପଣମାନେ ଆସି ଏଇ ଭାବକୁଣ୍ଡଳେଶ୍ୱର ମନ୍ଦିରରେ ଦେଖନ୍ତୁ। ଆସନ୍ତୁ ମୋ ସହିତ ବାବା ଭାବକୁଣ୍ଡଳେଶ୍ୱର ମନ୍ଦିରକୁ ଏବଂ ଏଠାରେ ଆପଣ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବି ସେ ବାବା ଭାବକୁଣ୍ଡଳେଶ୍ୱରଙ୍କୁ ଦେଖେଇବେ। ଆଉ ଏଠାରେ ଯୋଉ ପୂଜକ ଅଛନ୍ତି ଆମ ସହିତ, ଆସନ୍ତୁ ଆମେ ତାଙ୍କ ସହିତ ଟିକେ କଥା ହେବା। ମନ୍ଦିର ଭିତରେ ଆମେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କଲେ। ତ ଏଠି ଆମେ ଆମ ମନ ଭିତରେ ଯୋଉଟା ସନ୍ଦେହ ଜାତ ହେଇଛି ଯେ କିଏ କହୁଛନ୍ତି ଯେ ଏଇଟା ଶ୍ରୀରାମଚନ୍ଦ୍ରଙ୍କର କୁଣ୍ଡଳ, ଆଉ କିଏ କହୁଛନ୍ତି ଯେ ମାଣିକ ପାଟଣାରେ ଯୋଉ ଦହି ଖାଇକି ଯାଇଥିଲେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ତ ତାଙ୍କର ଏଇଟା ମୁଦିର କୁଣ୍ଡଳ ଭାବରେ ପୂଜା ଯାଉଛି। ସେ ଯାହା ବି ହଉ, ପ୍ରତି ବର୍ଷକୁ ଥରେ ଆଜିର ଦିନରେ ଏଇ କୁଣ୍ଡଳକୁ ଦର୍ଶନ ଆକାରରେ ସମସ୍ତ ଭକ୍ତ ପାଇଥାନ୍ତି। ତ ଆମ ସହିତ ଅଛନ୍ତି ଏଠାକାର ସେବକ, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ରିପୁ, ଆମେ ଏଠାର ସେବକ।
ଏ ଯୋଉ ଭାବକୁଣ୍ଡଳେଶ୍ୱର ମନ୍ଦିର, ଆମେ ଭିତରକୁ ପଶିଲା ବେଳକୁ ଆମ ମନରେ ଟିକେ ପ୍ରଶ୍ନବାଚୀ ହେଲା ଯେ କିଏ କହୁଛି ଶ୍ରୀରାମଚନ୍ଦ୍ର କୁଣ୍ଡଳ ଦେଇଛନ୍ତି, କିଏ କହୁଛନ୍ତି ଏଇଟା ମାଣିକପାଟଣା ଦହିର ମୁଦି, ଯୋଉଟା ପ୍ରଭୁ ଜଗନ୍ନାଥ ଦେଇଥିଲେ ମୁଦି।
ଆଜ୍ଞା, ଆର ଗୋଟେ କିମ୍ବଦନ୍ତୀ ଅଛି। ଗୋଟେ କିମ୍ବଦନ୍ତୀ ହେଲା, ପ୍ରଥମ କିମ୍ବଦନ୍ତୀ ହେଲା, ଆମର ରାମଚନ୍ଦ୍ର ଏ ସମୟରେ ବନବାସ କରିଥିଲେ। ସେହି ସମୟରେ ରାମଚନ୍ଦ୍ର କ'ଣ କରିଥିଲେ? ଶିବଙ୍କୁ ପ୍ରତିଷ୍ଠା କରିକି ଫଳ ଆହରଣ କରନ୍ତି। ଖାଦ୍ୟ ସଂଗ୍ରହ ମାନେ ଆହରଣ କଲାବେଳେ ଶିବଙ୍କୁ ପ୍ରଥମେ ପୂଜା କରନ୍ତି। ତେଣୁ ଏଠି କୌଣସି ପ୍ରକାର ଇଏ ନଥିଲା। ରାମଚନ୍ଦ୍ର କ'ଣ କଲେ? ଲକ୍ଷ୍ମଣଙ୍କୁ ପଠେଇଦେଲେ, ଲକ୍ଷ୍ମଣ ଯାଅ, ତୁମ ଗୋଟେ କୁଣ୍ଡଳ ଆଣ, ଆଣିଲେ ଏଠି ପ୍ରଭୁଙ୍କୁ ସ୍ଥାପନ କରିବା, ଆମେ କିଛି ଖାଦ୍ୟ ଆହରଣ କରିବା। ଲକ୍ଷ୍ମଣ ଆଣିବାର କିଛି ସମୟ ବିଳମ୍ବ ଘଟିଛି। ବିଳମ୍ବ ଘଟିବା ଫଳରେ ରାମଚନ୍ଦ୍ର କ'ଣ କରିଛନ୍ତି? ନିଜ କର୍ଣ୍ଣର କୁଣ୍ଡଳ ସ୍ଥାପନ କରିକି ଏଇ ଜାଗାରେ ପ୍ରଭୁଙ୍କୁ ପୂଜା କରିକି ତାପରେ ଲକ୍ଷ୍ମଣ ପଛରେ ପହଞ୍ଚନ୍ତି। ଲକ୍ଷ୍ମଣ ଯୋଉ ପଛରେ ପହଞ୍ଚନ୍ତି, ସେ କୁଣ୍ଡଳ ଆଉ ବ୍ୟର୍ଥ ଯିବନି ନା। ସେ କୁଣ୍ଡଳକୁ କ'ଣ କରାଯାଇଛି? ସେ କୁଣ୍ଡଳକୁ ପାଦେ ବାଟରେ ବସାଇ ଦିଆଯାଇଛି। ଏଠୁ ଅଳ୍ପ କିଛି ଦୂରରେ, ଗୋଟେ ମାଇଲ ହବ। ତାଙ୍କ ନାମ ପାଦେଶ୍ୱର, ପାଦେଶ୍ୱର ରଖାଯାଇଛି। ସେ ପାଦେଶ୍ୱର ନାମରେ ପୂଜା ପାଉଛନ୍ତି। ତାଙ୍କର ନାମ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଭାବକୁଣ୍ଡଳେଶ୍ୱର, ଭାବରେ ବସେଇଥିବାରୁ ଭାବକୁଣ୍ଡଳେଶ୍ୱର ଦେଇଛନ୍ତି। ଆଉ ଗୋଟେ କିମ୍ବଦନ୍ତୀ, ଯୋଉ ମାଣିକପାଟଣା କଥା ଆପଣ କହୁଛନ୍ତି, ସେଇଟା ହଉଛି ଆମର ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ ରାଜା ପୁରୁଷୋତ୍ତମ ଦେବ, ସେଇ ସମୟରେ କାଞ୍ଚିକି ଯୁଦ୍ଧ କରିବା ସମୟରେ ଯିବା ଫଳରେ ମାଣିକାକୁ ଭେଟିଥିଲେ ବାଟରେ। କିଏ ସେ? ରାମଚନ୍ଦ୍ର ଆଉ ଇଏ କୃଷ୍ଣ ବଳରାମ, କିଏ ସେ? ଆମର ଜଗନ୍ନାଥ ବଳଭଦ୍ର। ଯେତେବେଳେ ଭେଟିଥିଲେ ମାଣିକାକୁ, ଯେତେବେଳେ ଦହି ଖାଇକି ହାତରେ ତ କଉଡ଼ି ତାଙ୍କର ନଥାଏ, ମୁଦ୍ରିକା ଦାନ କରିଥିଲେ। ରାଜା ପଛରେ ଆସିକି ତାକୁ ଜାଣିଥିଲେ। ମାଣିକା ଏଠୁ ଦେଇଥିଲା ରାଜାଙ୍କୁ ମୁଦି, ଆପଣଙ୍କର ଦିଟା ଭାଇ ଗଲେ ରାଜା ପୁଅ ନା, ହଁ, ତୁ ପ୍ରଭୁଙ୍କୁ ଦେଖେ ଦର୍ଶନ କରିଛନ୍ତି ଯେତେବେଳେ ମାଣିକା, ସେତିକିବେଳେ ମୁଦିକି ଇଏ କରିଛନ୍ତି, ରାଜା ଇଏ କରିଛନ୍ତି, କଉଡ଼ି ଦେଇକି ମାଣିକାକୁ ରାଜା ମୁଦି ଉଦ୍ଧାର କରିଛନ୍ତି। ତା ସ୍ଥାପନ ଅଲଗା, ଏଇଟା ଅଲଗା।
ଏଠାରେ ଯୋଉ ଭାବକୁଣ୍ଡଳେଶ୍ୱର ନାମରେ ପୂଜା ପାଉଛନ୍ତି, ତ ଏଇଟା ରାମଙ୍କର କୁଣ୍ଡଳ ନା ମାଣିକା ପାଇଥିବା ମୁଦି?
ନାଇଁ, ଏଇଟା ମାଣିକାର ମୁଦି ନୁହେଁ। ମାଣିକା ମୁଦି ହଉଛି ଅଲଗା। ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆମର କାଞ୍ଚି ଅଭିଯାନ ସମୟରେ ମାଣିକା ଦର୍ଶନ କରିଥିଲା କିଏ ସେ? ରାମଚନ୍ଦ୍ର, ଆମର ୟାଙ୍କୁ ଜଗନ୍ନାଥ ବଳଭଦ୍ରଙ୍କୁ, ସେଇ ସମୟରେ ମୁଦି ଦେଇଥିଲା। ତା ପୂର୍ବ ଘଟଣା ଏଇଟା ହଉଛି କ'ଣ? ରାମଚନ୍ଦ୍ର ବନବାସ କରିଥିଲେ, ସେଇ ସମୟରେ କୁଣ୍ଡଳ ସ୍ଥାପନ କରିଥିଲେ। ତାଙ୍କ ନାମ ହଉଛି ଭାବକୁଣ୍ଡଳେଶ୍ୱର। ସେଇଟା ହଉଛି ଆଗ କିମ୍ବଦନ୍ତୀ, ଏଇଟା ପୂର୍ବ କିମ୍ବଦନ୍ତୀ।
ଆପଣ ପୂଜା ଭଣ୍ଡାରୁ କ୍ଲିୟର ହେଲେ ଯେ ଯୋଉ ଏଇଟା ଆକ୍ଚୁଆଲି ରାମଚନ୍ଦ୍ରଙ୍କର ଯୋଉ କୁଣ୍ଡଳ ଏଠି ବସେଇ ଭୋକ ହଉଥିଲା, ତ ଗୋଟେ ଶିବର ମୂର୍ତ୍ତି ଦରକାର ଥିଲା, ତ ରାମଚନ୍ଦ୍ର ନିଜ ଭୋକ ସମ୍ଭାଳି ନପାରି ନିଜର କୁଣ୍ଡଳକୁ ଶିବ ଭାବରେ ପୂଜା କରିଥିଲେ। ତ ସେଇ ଦିନଠାରୁ ଇଏ ଭାବକୁଣ୍ଡଳେଶ୍ୱର ନାମରେ ପରିଚିତ। ଆମ ସହିତ ଏଇ ଭାବକୁଣ୍ଡଳେଶ୍ୱରର ଜଣେ ବୟୋଜ୍ୟେଷ୍ଠ ସେବକ ଅଛନ୍ତି, ଯିଏକି ଆମେ ତାଙ୍କଠାରୁ ଅଧିକ କିଛି ଜାଣିପାରିବା। ଏଇନେ ଯୋଉ କହିଲେ ଯେ ପାଦେଶ୍ୱର କି ପାଲେଶ୍ୱର, ତ ତା ସହିତ ଭାବକୁଣ୍ଡଳେଶ୍ୱର ମନ୍ଦିରର କ'ଣ ଅଛି ସମ୍ପର୍କ?
ଏ ପାଦେଶ୍ୱର ବୋଲି କେମିତିକା ହେଲା ନା, ଭଗବାନ ରାମଚନ୍ଦ୍ର କର୍ଣ୍ଣର କୁଣ୍ଡଳ ସ୍ଥାପନ କରିକି ପୂଜା କଲା ସମୟରେ ସିଏ ଶିଳାମୂର୍ତ୍ତିଟି ଧରିକି ଆସିଲେ ଲକ୍ଷ୍ମଣ ମୂର୍ତ୍ତି। ଲକ୍ଷ୍ମଣ ଠାକୁର ଯେତେବେଳେ ଶିଳାମୂର୍ତ୍ତି ଧରିକି ଆସିଲେ, ୟାଙ୍କର କର୍ଣ୍ଣର କୁଣ୍ଡଳ ପୂଜା ସରିଲାଣି। କାଁ ହେ ପ୍ରଭୁ, ଇଏ କ'ଣ କରାଯିବ? ନା, ଯେହେତୁ ବର୍ତ୍ତମାନ ଏଠି ମୋର ପୂଜା ସରିଲେ ତାପରେ ମୁଁ ତା ବିଚାର କରିବି। ଇଏ ପୂଜା ସରିଲା। ପୂଜା ସରିବା ପରେ ହେ ପ୍ରଭୁ, ଇଏ କ'ଣ ହବ? ନା, ଏଇଠୁ ପାଦ ଯୋଉଠି ହବ। ସେ ପାଦେ ମାତ୍ରକୁ ଗଲେ। ପାଦେ ମାତ୍ର ଯିବା ସମୟରେ ବର୍ତ୍ତମାନ ସେଠି ବସେଇଲେ, ତାଙ୍କ ନାମ ଦେଲେ ପାଦେଶ୍ୱର। ପାଦେଶ୍ୱର ପୂଜା କରିକି କୁଆଡ଼େ ଗଲେ, କ'ଣ କରିବେ, ଆମେ ସେ କଥା କହିପାରିବୁ।
ଆଜ୍ଞା, ଧନ୍ୟବାଦ। ଆପଣ ଶୁଣିଲେ ଯେ ଭାବକୁଣ୍ଡଳେଶ୍ୱର ଆଉ ପାଦେଶ୍ୱରଙ୍କ ଭିତରେ ସମ୍ପର୍କ କ'ଣ। ରାମଚନ୍ଦ୍ର ଯେତେବେଳେ ଭୋକିଲା ଥିଲେ, ତ ଲକ୍ଷ୍ମଣ ଯାଇଥିଲେ ଶିବ ମୂର୍ତ୍ତି ଆଣିବା ପାଇଁ, ସ୍ଥାପନା କରିବା ପାଇଁ। ତ ରାମ ସେତେବେଳେ ଭୋକ ସମ୍ଭାଳି ନପାରି ନିଜର କୁଣ୍ଡଳକୁ ପୂଜା କରିବା ପାଇଁ ଶିବଙ୍କ ମୂର୍ତ୍ତି ଆକାରରେ ପୂଜା କରି ପ୍ରସାଦ ସେବନ କରିଥିଲେ। ଜାଣିଲା ପରେ ଆମର ଏଇ ଯୋଉ ମାଣିକପାଟଣାରେ ଆମେ ଅଛେ, ମାଣିକପାଟଣା କାଞ୍ଚି ଅଭିଯାନରେ ଯେତେବେଳେ ଜଗନ୍ନାଥ ବଳଭଦ୍ର ଯୁଦ୍ଧକୁ ଯାଉଥିଲେ, ତାଙ୍କୁ ଶୋଷ ଲାଗିଥିଲା, ସେ ମାଣିକ ଗୌଡ଼ଙ୍କଠୁ ଦହି ପିଇଥିଲେ ଏବଂ ତାଙ୍କ ପାଖରେ ଯେତେବେଳେ ପଇସା ନଥିଲା ସେ ମୁଦି ଯାଚିଥିଲେ। ତ ସେ ବିଷୟରେ ଆମେ ତ ଏଠି ଅନଭିଜ୍ଞ। ତ ଆମ ସହିତ ଏଠି ଯୋଉ ବୟୋଜ୍ୟେଷ୍ଠ ସେବକ ଅଛନ୍ତି, ଆମେ ଆସନ୍ତୁ ତାଙ୍କଠୁ ସେ ବିଷୟରେ ବୁଝି ନେବା ଯେ ମାଣିକପାଟଣା ଗାଁରେ କୋଉ ଜାଗାରେ ଜଗନ୍ନାଥ ବଳଭଦ୍ର ମାଣିକ ଗୌଡ଼ଠୁ ଦହି ଖାଇଥିଲେ ଏବଂ ତାର ପରେ ପରେ ସେ ଜାଗାଟା କୋଉ ଜାଗା ଆମକୁ ଟିକେ କୁହନ୍ତୁ।
ସେଇ ଜାଗା, ଏଇ ଜାଗା ଯେତେବେଳେ ଜଗନ୍ନାଥ ବଳଭଦ୍ର କାଞ୍ଚି ଯୁଦ୍ଧକୁ ଯିବା ସମୟରେ ତାଙ୍କୁ ଭୋକ ଲାଗିଲା। ଇଆଡ଼େ ମାଣିକା ଗୌଡ଼ୁଣୀ ଦହି ନେଇକି ଯାଉଛି। ଦହି ନେଇକି ଯିବା ସମୟରେ ସିଏ ଆସିକି ପହଞ୍ଚିଲେ ଏଇ ଜାଗାରେ। ଏଇ ଜାଗାରେ ଯେତେବେଳେ ପହଞ୍ଚିଲେ, ହେ ମା, କ'ଣ ନେଉଛୁ ଦିଏ ଆମକୁ ଖାଇବା ପାଇଁ। ନା ରେ ବାପା, ମୁଁ ତ ପେଟ ପୋଷିବା ପାଇଁ ଏ ନାଟ ଲଗେଇଛି, ମୁଁ ବେପାର କରିବାକୁ, ଦହି ବେପାର କରିବାକୁ ଯାଉଛି। ନା, ଆମକୁ ଖାଇବାକୁ ଦିଏ। ସେ କ'ଣ କଲେ? ସେ ଦହିଟିକ ସବୁ ଖାଇଦେଲେ। ଖାଇଦେଲେ। ତାଙ୍କୁ ପଇସା ମାଗିବାରୁ ସେ କହିଲେ, ପଇସା ଆମ ପାଖରେ ନେଇ ଅଙ୍ଗୁଳିରେ ମୁଦ୍ରିକାଟି ଦେଲେ। କହିଲା ଇଏ ମୁଦ୍ରିକାଟି ନିଅ, ଆମର ପଛରେ ରଜା ଆସୁଛନ୍ତି, ତାଙ୍କୁ ଦେଇଦେବ ଏ ମୁଦ୍ରିକାଟି। ଏ ମୁଦ୍ରିକାଟି ଦେଇଦେବେ, ସେ ପଇସା ଦେଇଦେବେ। ରଜା ଯେତେବେଳେ ଆସି ପହଞ୍ଚିଲେ, ସେ ମୁଦ୍ରିକାଟି ଦେଇଦେଲା। ଯେତେବେଳେ ମୁଦ୍ରିକାଟି ଦେଇଦେଲା, ସିଏ ରଜା ଆଶ୍ଚମ୍ବିତ ହେଇଗଲା। କହିଲା, ଭଗବାନ, ମୁଁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନି, ଏ ସାମାନ୍ୟ ମାଣିକାଠୁ ତମେ ଦହି ଖାଇଦେଲ। ହୋ ଧନ୍ୟ ଧନ୍ୟ ତୁ ମାଣିକା, ମୁଁ ଆଉ ତୋତେ କ'ଣ ଦେବି? ଏ ମାଣିକା ତୋ ଗାଈ ଚରେଇବା ପାଇଁ ଏ ସହର ଛାଡ଼ିଦେଲି। ଏ ମାଣିକା ସହର ତୋର ଗୋଚର, ଏ ଗୋଚର ତୋର। ବର୍ତ୍ତମାନ ତାଙ୍କର ସେ ଗଲେ ହେରି, ଆଉ କ'ଣ ଆଉ ସେଇଠୁ ଆମେ କିଛି ଆଉ କିଛି କହିପାରିବୁନି।
ଆପଣ ଶୁଣିଲେ ଯେ ମାଣିକ ଗୌଡ଼ଙ୍କୁ ରଜା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମୁଦି ଦେଖିଲେ, ତାଙ୍କ ଉପରେ ଖୁସି ହୋଇ ଏ ସାରା ଅଞ୍ଚଳକୁ ତାଙ୍କୁ ଦାନ କରିଦେଇଥିଲେ। ତ ଆମେ ଆସନ୍ତୁ ଆଗକୁ ଯିବା, ଯୋଉ କୁଣ୍ଡଳ ବିଷୟରେ ଆମେ ଜାଣୁଥିଲେ ସେ କୁଣ୍ଡଳ ବିଷୟରେ ଆମେ ଦେଖିବା। ବହୁ ବହୁ ପ୍ରତୀକ୍ଷାର ଅନ୍ତ। ଆମେ ଯୋଉ ଭାବ କୁଣ୍ଡଳେଶ୍ୱରଙ୍କର କୁଣ୍ଡଳକୁ ଦର୍ଶନ କରିବାକୁ ଆସିଥିଲେ, ଆସନ୍ତୁ ଆମେ ବର୍ତ୍ତମାନ ଆମ ସହିତ ଏଇଠି କୁଣ୍ଡଳକୁ ଦର୍ଶନ ଦେଉଛନ୍ତି, ଯୋଉଟାକି ଆଜିର ଦିନରେ ବର୍ଷକୁ ଥରେ ମାତ୍ର ଦର୍ଶନ ଦିଅନ୍ତି ଏଇ କୁଣ୍ଡଳ। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରକୁ କହିବି ଟିକେ ଏଇ ଥାଳିକି ଦେଖେଇବେ, କୁଣ୍ଡଳ ଦେଖାଯାଉ ନଯାଉ। ଏଇଥିରେ ଦେଖନ୍ତୁ ମହାପୁରୁ କେମିତି ଏଇ ଥାଳିରେ ବିରାଜମାନ ଅଛନ୍ତି ଏବଂ ଏଇ କୁଣ୍ଡଳ ପୂଜା ପାଉଛି ଆଜି ଭାବ କୁଣ୍ଡଳେଶ୍ୱର ନାମରେ। ଏବଂ ଆଜିର ଦିନରେ ଏଇ କୁଣ୍ଡଳ ବର୍ଷକୁ ଥରେ ଦର୍ଶନ ଦେଇଥାନ୍ତି, ଯୋଉଟାକି ଆମେ ଭାଗ୍ୟବାନ ହେଇଥିବାରୁ ଆମେ ବି ଏ କୁଣ୍ଡଳ ଦର୍ଶନ କରୁଛୁ ଏବଂ ମୋ ସହିତ ଆପଣମାନେ ଦର୍ଶନ କରନ୍ତୁ। ଆସନ୍ତୁ ମନ୍ଦିରରେ ଆମେ ଠାକୁର ଦର୍ଶନ କରି ପ୍ରସାଦ ପାଇ ବାହାରକୁ ବାହାରିଲା ବେଳକୁ ଏଠି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆମେ ଦେଖିଲୁ। ତ ଆଜିର ଦିନରେ ବାରୁଣୀ ସ୍ନାନ ଇଏରେ ଆପଣମାନେ ଏଠି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ପାଇକ ସାହିରୁ, ପାଇକ ସାହି, ରାମଚନ୍ଦ୍ରପୁର ପାଇକ।
ଏଠି ଯୋଉ ଆଜି ଆପଣ ସଂକୀର୍ତ୍ତନ କରିବାକୁ ଆସିଛନ୍ତି, ଆପଣଙ୍କୁ ଏଠି ଡକାଯାଇଛି ନା ନାଇଁ ଆପଣମାନେ ଖୁସିରେ ଆସିଛନ୍ତି?
ଆମେ ଖୁସିରେ ଆସିଛୁ, ଆମ ଖୁସିରେ ଆମେ ଆସିଛୁ।
ଆଜିର ଏଇ ବାରୁଣୀ ସ୍ନାନରେ ଏ ଯୋଉ ଯାତ୍ରା, ଏଠି ଯୋଉ ବାରୁଣୀ ସ୍ନାନ ହୁଏ, ତ ଆପଣମାନେ ସେ ବିଷୟରେ କଣ ଜାଣିଛନ୍ତି ବାରୁଣୀ ସ୍ନାନ ବିଷୟରେ?
ଖୁସିରେ ତ ଆମେ ଆସିଛୁ, କୀର୍ତ୍ତନ କରିବୁ, ନୂଆରେ ଶିଖିଗଲୁ।
ଆପଣ ଏଠିକି ଯୋଉ ଆସିଛନ୍ତି, ଏ ଯୋଉ ବାବା ଭାବକୁଣ୍ଡଳେଶ୍ୱର ମନ୍ଦିରକୁ ଆଜି ବର୍ଷକରେ ଥରେ କୁଣ୍ଡଳ ଦର୍ଶନ କରାଯାଏ, ତ ସେ କୁଣ୍ଡଳ ଆପଣ ଦର୍ଶନ କରିଛନ୍ତି ଆଜି?
ଆଜ୍ଞା,
କିଭଳିଆ ଖୁସି ଲାଗୁଛି ଆପଣଙ୍କୁ?
ଆମେ ଭାରି ଖୁସି ଲାଗୁଛି, ଆମକୁ ଭାରି ଆନନ୍ଦ, ଆମେ ଭାରି ଖୁସି ହେଇକି ଆଇଛୁ।
ଆପଣମାନେ ଏଇ ମହିଳା ସଂକୀର୍ତ୍ତନ ମଣ୍ଡଳୀଠୁ ଶୁଣିଲେ ଯେ ସେମାନେ ଖୁସିରେ ଆସିଛନ୍ତି, ତାଙ୍କର ଏଠାରେ କୌଣସି ମାନେ କେହି ଡକରା ନଥିଲେ ବି ଏ ଭାବ କୁଣ୍ଡଳେଶ୍ୱରଙ୍କର ବର୍ଷକରେ ଥରେ କୁଣ୍ଡଳ ଦର୍ଶନ କରିବା ପାଇଁ ସେ ଆସି ଏଠାରେ ପହଞ୍ଚି ସଂକୀର୍ତ୍ତନ କରୁଛନ୍ତି। ଆମ ସହିତ ଏଠାରେ ଆମେ ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଏଠିରେ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଅଛି, ଆମେ ଆସନ୍ତୁ ତାଙ୍କଠୁ ଯିବା। ଭାଇ କୋଉଠୁ ଆସିଛ?
ହଁ, ହରିପୁରରୁ ଆସିଛୁ।
କୋଉ ହରିପୁର?
ପଣସୁଆ ପାଖରେ ହରିପୁର ଯା।
ଆଜି ଯୋଉ ବାରୁଣୀ ସ୍ନାନ ହଉଛି ଭାବକୁଣ୍ଡଳେଶ୍ୱରଙ୍କର ମୁଖ୍ୟ ଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଠାକୁରଙ୍କର ତ ବର୍ତ୍ତମାନ ବହୁ ଲୋକ ଆସି ଜମା ହଉଛନ୍ତି ଏଠି। ଏହାର ବହୁତ ପୁରାତନ ଜିନିଷ ଇଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହଉଛି ବହୁତ, ଆଉ ଯଜ୍ଞ ହଉଛି, ହରିନାମ ହଉଛି, ବହୁତ ଖୁସି ଲାଗୁଛି ଏଠି, ଆନନ୍ଦ ଲାଗୁଛି।
ଆପଣଙ୍କୁ ଏଠି ଅନୁଷ୍ଠାନ ପରୁ ଡକାଯାଇଛି ନା ଆପଣ ଖୁସିରେ ଆସି?
ନାଇଁ, ଆମର ଅନୁଷ୍ଠାନ ଆଜ୍ଞା। ହଁ, ଆମର ଏଠି ଆମର ଯୋଉ ଅଛି 13 ମୌଜ ଅଛି, ଆମର ମୌଜା ଅନୁଯାୟୀ ଆମର ଅନୁଷ୍ଠାନ। ଆମେ ଏଇ ଅନୁଷ୍ଠାନରୁ ପ୍ରତିବର୍ଷ ଆମର ଏଠି ନାଚ।
ଆପଣ ଶୁଣିଲେ ଯେ ଏଇ ଭାବକୁଣ୍ଡେଶ୍ୱର ମନ୍ଦିରରେ ଯୋଉ ପୁରୁଷ ସଂକୀର୍ତ୍ତନ ଦଳ ଅଛନ୍ତି, ସିଏ କହିଲେ ଯେ ସେମାନେ ଖୁସିରେ ଆସିଛନ୍ତି, ତାଙ୍କର ଅନୁଷ୍ଠାନ ଏଠିକି ଆସିଛି। ତ ଆମେ ଚାଲନ୍ତୁ ଆଗକୁ ଯିବା ଏବଂ ଆଗରେ କିଛି ଭକ୍ତଙ୍କୁ ପଚାରିବା ଆଜିର ଏ ଭାବକୁଣ୍ଡେଶ୍ୱର ମେଳନର ମୁଖ୍ୟ କାରଣ କଣ। ଆପଣମାନେ ମୋ ସହିତ ଆସନ୍ତୁ, ଆଗକୁ ଯିବେ, ଭକ୍ତମାନଙ୍କୁ ପଚାରିଦେବେ ଯେ ଏଠି କି ପ୍ରକାର ବ୍ୟବସ୍ଥା ଅଛି ଏବଂ କଣ କରାଯାଉଛି।
ମନକୁ ଉଲୁସେ ଉଠେ,
ମନକୁ କଣ ହୁଏ?
ଉଲୁସେ ଉପରକୁ।
ଉପରକୁ ଉଠେ ନା?
ଆଜ୍ଞା।
ଆପଣ ଶୁଣିଲେ ଯେ ଆଜିର ଯୋଉ ବାରୁଣେଇ ସ୍ନାନ ହୁଏ, ଯୋଉ ପୋଖରୀଟି ଅଛି ସେଇଟା ପ୍ରତିଦିନ ଲୁଣି ପାଣି ଥିଲାବେଳେ ଆଜିର ଦିନରେ ମଧୁର ପାଣି ହୁଏ, ଆଉ ତାପରେ ପରେ ସେଇଟା ମନକୁ ଉପରକୁ ଉଠେ, ପାଣିଟା ମନକୁ ଉପରକୁ ଉଠେ। ତ ଆମେ ଚାଲନ୍ତୁ ଆଗକୁ ଯିବା, ସେଇ ପୋଖରୀକି ଦେଖିବା ଏବଂ ସେ ପାଣିର ପାଣି ବିଷୟରେ ଜାଣିବା। ଆପଣଙ୍କ ପରିଚୟ କେମିତି?
ମୋ ନାଁ ଆଜ୍ଞା ଶ୍ୟାମସୁନ୍ଦର ପଲାଇ।
ଏ ଯୋଉ ଭାବକୁଣ୍ଡେଶ୍ୱର ଯୋଉ ବାରୁଣୀ ସ୍ନାନ ଆଜି ହଉଛି, ତା ବିଷୟରେ ଆପଣ କଣ ଜାଣିଛନ୍ତି କହିବେ?
ଆଜି ଆଜ୍ଞା ଦିନଟି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଯେଉଁ ବାରୁଣୀ ସ୍ନାନ ବୁଡ଼ ବାବା ଭାବକୁଣ୍ଡଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୁଏ, ଏଠାରେ ହଜାର ହଜାର ଲକ୍ଷ ଲକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ପରିମାଣରେ ଶ୍ରଦ୍ଧାଳୁମାନେ ଏଠି ନିଜର ମନସ୍କାମନା ନେଇ ଆସନ୍ତି, ଅନେକ ଆଶା ଏବଂ ଭରସା ନେଇ ଆସନ୍ତି ଏଇ ମହାପ୍ରଭୁ ବାବା ଭାବକୁଣ୍ଡଳେଶ୍ୱରଙ୍କର ଆଶିଷ ଲାଭ କରିବା ପାଇଁ। ଏବଂ ଆଜିର ଦିନରେ ଏ ଯେଉଁ ବାରୁଣୀ ସ୍ନାନରେ ବୁଡ଼ ପକେଇ ନିଜକୁ ଧନ୍ୟ କରିଥାନ୍ତି ଏବଂ ଯାହା ମନାସିଥାନ୍ତି ମଧ୍ୟ ତାହା ମଧ୍ୟ ପୂରଣ ହୋଇଥାଏ ଭକ୍ତମାନଙ୍କର।
ଏ ଯେଉଁ ବାରୁଣୀ ସ୍ନାନରେ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ପୋଖରୀଟି ଅଛି, ସବୁଦିନ ଲୁଣି ପାଣି ଥାଏ, ଆଜି ସେ ପାଣି ମଧୁର ହୋଇଯାଏ। ତ
ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଏ ଯେଉଁ ବାରୁଣୀ ସ୍ନାନ ବୁଡ଼ ବାବା ଭାବକୁଣ୍ଡଳେଶ୍ୱରଙ୍କ ପୀଠ, ଏଠି ଜଗନ୍ନାଥ ମହାପ୍ରଭୁ ଧଳାଘୋଡ଼ା କଳାଘୋଡ଼ାରେ ଚଢ଼ି ଏଠି ବୁଲିବା ପାଇଁ ଆସିଥିଲେ। ଏଠୁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଏ ଜାଗାରେ। ସେ ଗାଧୋଇବା ପରେ ଯେଉଁ ରାମଘାଟ ପୋଖରୀ ଅଛି, ସେ ପୋଖରୀ ନିକଟରେ ଆଜ୍ଞା ସ୍ନାନ କରିଥିଲେ ଏବଂ ସ୍ନାନ କରି ଏକ ବାଲୁକା ଶିଳ୍ପୀକୁ ସେ ପୂଜାର୍ଚ୍ଚନା କରିବା ନିମନ୍ତେ ଏଠାକୁ ଆସି ଏକ ବାଲୁକା ଶିଳ୍ପୀ ସେ ପ୍ରତିଷ୍ଠା କରିଥିଲେ ଏବଂ ଯାହା ନାମରେ ସେ ଭାବକୁଣ୍ଡଳେଶ୍ୱର ନାମ ପ୍ରତିଷ୍ଠା ହୋଇଥିଲା। କିନ୍ତୁ କହିବାର ସୌଭାଗ୍ୟ, ସେଇ ଦିନଠାରୁ ଏଠାରେ ଲକ୍ଷ ଲକ୍ଷ ପରିମାଣରେ ଭକ୍ତମାନେ ଏକାକୁ ବିଶ୍ୱାସ କରିବା ସହିତ ଏବଂ ଭରସା ରଖିବାର ସହିତ ବାବା ଭାବକୁଣ୍ଡଳେଶ୍ୱରଙ୍କର ପୂଜା କରି ଏବଂ ଆଜିର ଦିନରେ ମଧ୍ୟ ଯେଉଁ କୁଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ଅନେକ ଶ୍ରଦ୍ଧାଳୁ। ଆପଣମାନେ ଦେଖୁଥିବେ ଏଠାକାର କୋଳାହଳ ପରିସ୍ଥିତି ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ରହିଛି, ଅନେକ ପରିମାଣରେ। ଆଗକୁ ଆଗକୁ ମଧ୍ୟ ଭିଡ଼ ପଡ଼ିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ଏବଂ ବୁଡ଼ ପକାଇବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ମନସ୍କାମନା ନେଇ।
ମନ୍ଦିରରେ ଆମେ ଯେଉଁ ବୁଝିକି ଆସିଲେ ପୂଜକଙ୍କ ଠାରୁ ଯେଉଁ ପୋଖରୀ ବିଷୟରେ, ସବୁଦିନ ଏ ପୋଖରୀର ପାଣି ଲୁଣି ରହେ, ଆଜି ରହେ ମଧୁର। କାହିଁକିନା ଠାକୁରମାନେ ବିମାନରେ ଆସି ଏଠାରେ ବୁଡ଼ ପକାନ୍ତି। ତ ବୁଡ଼ ସରିଗଲା ପରେ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତଙ୍କର ଏଠି ଭିଡ଼ ଲାଗିଛି। ଆପଣମାନେ ଥରେ ଏଇ ଭାବକୁଣ୍ଡଳେଶ୍ୱର ମନ୍ଦିର ଆସନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଏଠି କୁଣ୍ଡଳ ପୂଜା କରାଯାଉଛି, ଯେଉଁଟାକି ଆମେ ବର୍ଷକୁ ଥରେ ଆଜିର ଦିନରେ ତାଙ୍କୁ ଆମେ ଦର୍ଶନ କରିଥାଉ। ତ ଆଜିର ଏଇ ଭାବକୁଣ୍ଡଳେଶ୍ୱର ମେଳନରୁ ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।